ହାଇ ଗାଇସ୍, ଆଜ୍ ବନାମା ଆମେ ଦେଶୀ ଚିକେନ୍। ତ ପହଲା ଚୁଲ୍ହା ଧରାମା, ଆଜ୍ ମାନେ ଚୁଲ୍ହାରେ ରାନ୍ଧମା, କାଠରେ। ତ କାଠର ଟେଷ୍ଟ ଅଲଗା ଲାଗ୍ସି। ତ ଚାଲୁନ୍ ତ ଆପଣକେ ଦେଖାବି ଦେଶୀ ଚିକେନ୍ ରେସିପି। ସମସ୍ତେ ରାନ୍ଧସନ୍, ମୁଇଁ କିଛି ଅଲଗା ନି କରେ। ବାକି କେନ୍ତା ରାନ୍ଧସି ଆଉ କେନ୍ତା ଲାଗ୍ବା ଆପଣକେ ମାନକେ ସେୟାର କରମି। ତ ଚାଲୁନ୍ ଆଜି ବନାମା ଦେଶୀ ଚିକେନ୍। ଆମେ ତେଲ ନେଇଯାଇଛୁଁ 200 ଗ୍ରାମ, 200 ml ତେଲ ଅଛେ। ତ ଏଇ 200 ml ତେଲରେ ଆମେ ଦେଖୁନ୍ ଚିକେନ୍ ବନାମା, ଅଧା କିଲୋ ଚିକେନ୍ ମାନେ 500 ଗ୍ରାମ ଚିକେନ୍। ପହଲା ଗୋଟେ କଟା ପିଆଜ ଦେମା, ବଡ଼ କଟା ପିଆଜ ଗୋଟେ, ଆଉ ଏଟା ବ୍ରାଉନ୍ କଲର୍ ହେବାର ଯାଏଁ ଭାଜମା। ମସଲା ରେଡ଼ି ହେଇଗଲା, ଚିକେନ୍କେ ଦେଇଦେମା। ଆଉ ନିଆଁ ଯେନ୍ ହିସାବେ ଜଲୁଛେ, ବହୁତ ଗରମ ଲାଗୁଛେ, ବହୁତ ମେହନତରେ ରାନ୍ଧୁଛେଁ ତାର୍ ମାନେ। ତ ମେହନତରେ ରାନ୍ଧଲାଟା ମାନେ ମେହନତର ଫଲ୍ ମିଠା ଲାଗ୍ସି କହେସନ୍, ତ ଚିକେନ୍ ବି ଭଲ୍ ଲାଗ୍ବା ବୋଧେ। ତ ଚାଲୁନ୍ ଦେଖମା ଚିକେନ୍ କେନ୍ତା ହେବା ଯେ। ତ ବହୁତ ଗରମ ଲାଗୁଛେ ଆଉ ଧୂଆଁ ବି ହଉଛେ କାଠର, ତ ଗରମଟା ଲାଗୁଛେ ବହୁତଟେ। ତ ହେଇଗଲା, ଏଛେନ୍ ଆମେ ଏଇଟା ଢାପିକି ରଖିଦେମା 15 ମିନିଟ୍, ତାରପରେ ଫେର୍ ଦେଖମା ଯେ କେନ୍ତା ହଉଛେ। ଫାଇନାଲି ଆମର୍ ଚିକେନ୍ ରେଡ଼ି ହେଇଗଲା। ଆଉ ଆସୁନ୍ ଦେଖମା କେତେ ଟେଷ୍ଟ ହଉଛେ।
ଫାଇନାଲି ଆମର୍ ଚିକେନ୍ ବନିଗଲାନ, ପୁରା ଝାଲ ନାଲ ଦେଇଦେଲା ଚୁଲ୍ହାରେ ଜାଲବାର୍ ଲାଗି। ତ ଚୁଲ୍ହାରେ ଜାଲଲେ ବହୁତ ଗରମ ଲାଗ୍ସି, ଆଉ ଗରମ ଏତ୍କି ଝାଲ ଦେଲା ଯେ ମାନେ ଝାଲ ପସିନାର ଚିକେନ୍, ଝାଲ ପସିନାଥି ବନାଲା ଚିକେନ୍। ତ ଚାଲୁନ୍ ଦେଖମା କେନ୍ତା ଲାଗୁଛେ, କେନ୍ତା ଟେଷ୍ଟ କରିକି ଦେଖମା। ଆଉ ମତେ ତ ଲାଗୁଛେ କି ଭଲ୍ ଲାଗ୍ବା, ଆଉ ଆପଣମାନଙ୍କୁ ମୁଇଁ ଦେଖାଉଛେଁ କେନ୍ତା ଲାଗ୍ବାଟା। ତ ଟେଷ୍ଟ କର୍ମା ଚିକେନ୍ କେନ୍ତା ହେଇଛେ, କ୍ରିସ୍ପି। ବହୁତ ବଢ଼ିଆ ଟେଷ୍ଟି ହେଇଛେ। କାଠର ଚୁଲିଟା, ଚୁଲି ରନ୍ଧା ଏକଦମ ଦେଶୀ ରନ୍ଧା ଆଉ ବହୁତ ଟେଷ୍ଟି ଲାଗ୍ସି। ଯେନ୍ତା ଏକ ନମ୍ବର ଲାଗୁଛେ।